ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ନିଯୁକ୍ତି ସୂଚନାକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିକା ନିଯୁକ୍ତି ସୂଚନାରେ ଆମେ ଦେଖିବା ଇସ୍ରୋ ରିକ୍ରୁଟମେଣ୍ଟ 2023 ବା ଇସ୍ରୋରେ ଚାକିରି ସୁଯୋଗ, ଯେଉଁଠିକି ଚୟନ ହେଲେ ଆମେ ପାଇବା ମାସକୁ 69,000 ଟଙ୍କା। ଓକେ, ତାହେଲେ ଆମର ଅନଲାଇନରେ ଆବେଦନ କରିବା ପାଇଁ ୱେବସାଇଟ୍ ହେଉଛି isro.gov.in। ଏଇ ୱେବସାଇଟ୍ରେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଆଉ ଯେଉଁମାନେ ତା'ର ଅଫିସିଆଲ ବିଜ୍ଞପ୍ତି ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଲିଙ୍କରେ, ମାନେ ISRO recruitment 2023 technical B job recruitment job notification ଉପରେ ଲିଙ୍କରେ କ୍ଲିକ୍ କଲେ ଅଫିସିଆଲ ବିଜ୍ଞପ୍ତିକୁ ବା ଅଫିସିଆଲ ନୋଟିସ୍କୁ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିନେବା ତା ପାଇଁ ସବିଶେଷ ବିବରଣୀ କ'ଣ ରହିଛି। ଅନଲାଇନରେ ଆବେଦନ ଆରମ୍ଭ ତାରିଖ ହେଲା 9 ଡିସେମ୍ବର 2023, ମାନେ ଅଲରେଡ଼ି ଆବେଦନ ଆରମ୍ଭ ହୋଇସାରିଲାଣି, କିନ୍ତୁ ତା'ର ଶେଷ ତାରିଖ ରହିଛି ଆବେଦନର 31 ଡିସେମ୍ବର 2023। ବର୍ତ୍ତମାନ ଆମେ ଦେଖିନେବା ବୟସ ସୀମା କ'ଣ ରହିବ। ସର୍ବନିମ୍ନ ବୟସ ସୀମା ପିଲାମାନେ ଏଠି 8 ଲେଖା ହେଇଛି, ଆମେ 18 କରିଦେବା। ଏଇଟା ହେଉଛି ଆମର 18। ଓକେ, 18 ବର୍ଷ। ସର୍ବାଧିକ ବୟସ ସୀମା ହେଉଛି 35 ବର୍ଷ। ଠିକ୍ ସେଇଭଳି ଆମର ଆବେଦନ ଶୁଳ୍କ ରହିବ ସମସ୍ତ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା, ଆଉ ଆମର ପ୍ରୋସେସିଂ ଫିଜ୍ ରହିବ 500 ଟଙ୍କା। ବର୍ତ୍ତମାନ ଆମେ ଦେଖିନେବା ଆମର ମାସିକ ଦରମା କେତେ ରହିବ। ମାସିକ ଦରମା ସର୍ବନିମ୍ନ ଆମର ରହିବ 21,700 ଟଙ୍କା। ସର୍ବାଧିକ ଦରମା ଆମେ ଆଗରୁ ହିଁ ଡିସ୍କସନ୍ କରିଥିଲେ, 69,100 ଟଙ୍କା ରହିବ। ଏବେ ଆମେ ଦେଖିନେବା ଆମର ନିଯୁକ୍ତି ପ୍ରକ୍ରିୟା ବା କେମିତି ଆମକୁ ଦିଆଯିବ ଆମର ନିଯୁକ୍ତି। ଲିଖିତ ପରୀକ୍ଷା ଗୋଟେ ରହିବ, ତା ସହିତ ଆମର ଦକ୍ଷତା ପରୀକ୍ଷା ମଧ୍ୟ ରହିବ। ଏଇ ମାଧ୍ୟମରେ ଆମକୁ ନିଯୁକ୍ତି ଦିଆଯିବ। ସବା ଶେଷରେ ଆମେ ଦେଖିନେବା ଆମ ପାଇଁ ଯୋଗ୍ୟତା କ'ଣ ଦରକାର। ଯୋଗ୍ୟତା ପାଇଁ ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ଅନୁଷ୍ଠାନରୁ ଦ୍ୱାଦଶ ଶ୍ରେଣୀ ମାନେ +2 ପାସ୍ କରିବା ସହିତ ITI certificate ମଧ୍ୟ ପାଇଥିବେ। ଅଧିକ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲ ବିଜ୍ଞପ୍ତି ଦେଖିପାରିବେ। ଏବେ ଆମେ ଦେଖିନେବା କିପରି ଆବେଦନ କରିବା ବା କେମିତି ଆମେ ଆପ୍ଲାଏ କରିବା। ଆବେଦନ କରିବା ପାଇଁ ପ୍ରଥମେ ଆମକୁ ଇସ୍ରୋର ଅଫିସିଆଲ ୱେବସାଇଟ୍ isro.gov.inକୁ ଯିବାକୁ ପଡ଼ିବ। ତାପରେ ହୋମ୍ ପେଜ୍ରେ କ୍ୟାରିୟର ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆମକୁ ଆବେଦନ ଫର୍ମକୁ ପୂରଣ କରିବାକୁ ପଡ଼ିବ, ତା ସହିତ ଆମକୁ ଆବେଦନ ଫିସ୍ଟାକୁ ମଧ୍ୟ ଦାଖଲ କରିବାକୁ ପଡ଼ିବ। ଏତିକି ହେଇସାରିଲା ପରେ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବା। ତାପରେ ଆମର ଭବିଷ୍ୟତର ଦରକାର ପାଇଁ ଆମେ ଏହାର ଗୋଟେ ହାର୍ଡ଼ କପି ବାହାର କରିକି ନିଜ ପାଖରେ ରଖିବା। ତାହେଲେ ପିଲାମାନେ, ଇଏ ଥିଲା ଆମର ଇସ୍ରୋ ରିକ୍ରୁଟମେଣ୍ଟ 2023, ଯେଉଁଠିକି ଆମର ITI ପିଲାମାନେ ବହୁତ ଭାବରେ ଉପକୃତ ହେଇପାରିବେ। ଓକେ, ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏଇଭଳି ଭିଡ଼ିଓ ଆଗକୁ ବିଗ୍ ଡ୍ରିମ୍ସ ଚ୍ୟାନେଲରୁ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିବି, ତା ସହିତ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।